ଭାରତୀୟ ସଶସ୍ତ୍ର ବାହିନୀର ଆଧୁନିକୀକରଣ ଓ ସମନ୍ୱୟକୁ ନୂତନ ଦିଗ ଦେବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମଙ୍ଗଳବାର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅର୍ଥାତ୍ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ସାମରିକ କାର୍ଯ୍ୟ ବିଭାଗ ଅର୍ଥାତ୍ ଡିଏମ୍ଏ ସଚିବଙ୍କୁ ତିନି ସେନା, ସ୍ଥଳସେନା, ନୌସେନା ଓ ବାୟୁସେନା ପାଇଁ ମିଳିତ ନିର୍ଦ୍ଦେଶ ଏବଂ ମିଳିତ ଆଦେଶ ଜାରି କରିବାର କ୍ଷମତା ପ୍ରଦାନ କରିଛନ୍ତି। ଏହି ପଦକ୍ଷେପ ପୂର୍ବରୁ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଆଣିଛି, ଯେଉଁଥିରେ ଦୁଇ ବା ଅଧିକ ସେନା ସହ ଜଡ଼ିତ ନିର୍ଦ୍ଦେଶ କେବଳ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିଲା। ଏବେ ସିଡିଏସ୍ ଓ ଡିଏମ୍ଏ ସଚିବଙ୍କୁ ଏହି କ୍ଷମତା ଦିଆଯିବା ଦ୍ୱାରା ତିନି ସେନା ମଧ୍ୟରେ ଅଧିକ ସମନ୍ୱୟ ଦକ୍ଷତା ବୃଦ୍ଧି ପାଇବ। ଏହା ସଶସ୍ତ୍ର ବାହିନୀକୁ ଅଧିକ ପ୍ରଭାବଶାଳୀ ଏବଂ ଯୁଦ୍ଧ ତତ୍ପର ବଳରେ ପରିଣତ କରିବାରେ ସହାୟକ ହେବ। ପ୍ରଥମ ମିଳିତ ଆଦେଶରେ ମିଳିତ ନିର୍ଦ୍ଦେଶ ଓ ଆଦେଶର ଅନୁମୋଦନ, ପ୍ରକାଶନ ଏବଂ ନମ୍ବରିଂ ସମ୍ପର୍କିତ ନିୟମାବଳୀ ରହିଛି। ଏହା ସେନା ମଧ୍ୟରେ ଅପରେସନାଲ ଏବଂ ପ୍ରଶାସନିକ ସମନ୍ୱୟକୁ ସୁଗମ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ନିଷ୍ପତ୍ତି ପୂର୍ବରୁ ମନ୍ତ୍ରାଳୟର ସମସ୍ତ ସଚିବଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ପ୍ରତିରକ୍ଷା କ୍ଷେତ୍ରରେ ପ୍ରମୁଖ ଯୋଜନା, ପରିଯୋଜନା ଏବଂ ସଂସ୍କାରଗୁଡ଼ିକର ପ୍ରଗତି ସମୀକ୍ଷା କରାଯାଇଥିଲା। ସିଡିଏସ୍ ହେଉଛନ୍ତି ଭାରତୀୟ ସଶସ୍ତ୍ର ବାହିନୀର ମୁଖ୍ୟ ସାମରିକ କର୍ତ୍ତୃପକ୍ଷ ଏବଂ ତିନି ସେନା, ସ୍ଥଳସେନା, ନୌସେନା, ବାୟୁସେନାର ପେସାଦାରୀ ମୁଖ୍ୟ। ସେ ସେନା ମଧ୍ୟରେ ମିଳିତ କାର୍ଯ୍ୟକୁ ନେତୃତ୍ୱ ଦିଅନ୍ତି ଏବଂ ସେନା ମୁଖ୍ୟମାନଙ୍କ ସମିତି ଅର୍ଥାତ୍ ସିଓଏସିର ସ୍ଥାୟୀ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଏହି ନୂତନ କ୍ଷମତା ସିଡିଏସ୍କୁ ସେନା ମଧ୍ୟରେ ଅପରେସନାଲ ଏବଂ ରଣନୈତିକ ସମନ୍ୱୟ ବୃଦ୍ଧି କରିବାରେ ଅଧିକ ଦାୟିତ୍ୱ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।